ଦିବ୍ୟାଙ୍ଗଙ୍କୁ ପ୍ରଶିକ୍ଷଣ ପ୍ରମାଣପତ୍ର ପ୍ରଦାନ। ବାରଙ୍ଗ କନକ ଦୁର୍ଗା ମନ୍ଦିର ପ୍ରାଙ୍ଗଣରେ ଆଜି ଆଞ୍ଚଳିକ ଦିବ୍ୟାଙ୍ଗ ସଂଗଠନ ଆନୁକୂଲ୍ୟରେ ଦିବ୍ୟାଙ୍ଗ ଉପକରଣ ବଣ୍ଟନ କାର୍ଯ୍ୟକ୍ରମ ହୋଇଯାଇଛି। ଏହି ଅବସରରେ ଅଞ୍ଚଳରୁ ଆସିଥିବା ଶତାଧିକ ଦିବ୍ୟାଙ୍ଗମାନଙ୍କୁ ନେଇ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଦିବ୍ୟାଙ୍ଗମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ଭାରତ ସରକାର ଓ ଓଡ଼ିଶା ସରକାରଙ୍କ ଦ୍ୱାରା ବିଭିନ୍ନ ଯୋଜନା ଓ ପଦକ୍ଷେପଗୁଡ଼ିକ ବିଷୟରେ ଦିବ୍ୟାଙ୍ଗ ରୋଜଗାରକ୍ଷମ ବିଭାଗ ସହକାରୀ ନିର୍ଦ୍ଦେଶକ ସୁଜିତ ସାହୁ ଦିବ୍ୟାଙ୍ଗମାନଙ୍କୁ ସଚେତନତା କରାଇଥିଲେ। 15 ବର୍ଷରୁ 42 ବର୍ଷ ମଧ୍ୟରେ ହୋଇଥିବା ଦିବ୍ୟାଙ୍ଗମାନଙ୍କୁ ସ୍ୱାବଲମ୍ବୀ ଓ ରୋଜଗାରକ୍ଷମ କରିବା ପାଇଁ ସରକାରଙ୍କ ତରଫରୁ 13 ଗୋଟି ବିଭାଗରେ ମାଗଣାରେ ପ୍ରଶିକ୍ଷଣ ଦିଆଯାଉଛି, ଯେଉଁଥିରେ ସିଲେଇ, ଛତୁ ଚାଷ, ବଢ଼େଇ କାମ ଆଦି ସାମିଲ ଅଛି। ସେମାନଙ୍କୁ ସରକାରଙ୍କ ତରଫରୁ ପ୍ରଶିକ୍ଷଣ ପ୍ରମାଣପତ୍ର ପ୍ରଦାନ କରାଯାଉଛି, ଯାହାକୁ ବ୍ୟବହାର କରି ବ୍ୟାଙ୍କରୁ 60% ସବସିଡିରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ପାଇପାରିବେ। ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଆସିଥିବା ଦିବ୍ୟାଙ୍ଗମାନେ ପଞ୍ଜୀକରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବାରଙ୍ଗର 32 ନମ୍ବର ଜୋନ୍ ଜିଲ୍ଲା ପରିଷଦ ତୁଷାରକାନ୍ତ ଚକ୍ରବର୍ତ୍ତୀ, ଓର୍ମାସରୁ ସରୋଜ ରଞ୍ଜନ ମହାପାତ୍ର, ଦାଢ଼ାପାଟଣା ପଞ୍ଚାୟତ ସରପଞ୍ଚ ଦିଲୀପ ବେହେରା, ସମିତି ସଭ୍ୟା ବନାନୀ ସ୍ୱାଇଁ, ମଧୁପୁର ପଞ୍ଚାୟତ ସମିତି ସଭ୍ୟ କିଷାନ କୁମାର ଜେନା ଓ ସଂଗଠନର ସଭାପତି ଦୁଃଖୀଶ୍ୟାମ ମହାରଣାଙ୍କ ଉପସ୍ଥିତିରେ 25 ଜଣ ଦିବ୍ୟାଙ୍ଗଙ୍କୁ ବିଭିନ୍ନ ଦିବ୍ୟାଙ୍ଗ ଉପକରଣ ବଣ୍ଟନ କରାଯାଇଥିଲା। କଟକରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।